ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଗୋଟିଏ ଯୌଗିକ ବାକ୍ୟ ଚିହ୍ନଟ କର। ଅପସନ୍ ଅଛି, ଯେଉଁ ଛାତ୍ରମାନେ ପରିଶ୍ରମ କରନ୍ତି ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପରିଶ୍ରମୀ ଛାତ୍ରମାନେ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ପରିଶ୍ରମୀ ଛାତ୍ରମାନେ ପରିଶ୍ରମ କରନ୍ତି ଓ ପରୀକ୍ଷାରେ କୃତକାର୍ଯ୍ୟ ହୁଅନ୍ତି, ଛାତ୍ରମାନେ ଯଦି ପରିଶ୍ରମ କରିବେ ତେବେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ଏବଂ ପୁରସ୍କାର ପାଇ ବିଦ୍ୟାଳୟରେ ନାମ ରଖିବେ। ତ ଯଦି ଏହାର ସଠିକ୍ ଆନ୍ସର୍ ଆମେ କହିବା, ଅପସନ୍ ନମ୍ବର ସି ହେବ, ଯାହାକି ଏକ ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟର ଡେଫିନେସନ୍ କ'ଣ ନା, ପରସ୍ପର ନିର୍ଭରଶୀଳ ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାରରେ ଯୌଗିକ ବାକ୍ୟଟିଏ ଗଠିତ ହୋଇଥାଏ। ଏବଂ ଯୌଗିକ ବାକ୍ୟଟିକୁ ଚିହ୍ନିବା ପାଇଁ ଆମେ ଦେଖିବା ଯେ ବାକ୍ୟରେ ଆମର ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଏଇସବୁ ଅବ୍ୟୟ ପଦ ଦ୍ୱାରା ଆମର ବାକ୍ୟର ପ୍ରଥମ ଅଂଶ ଏବଂ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟଟି ହେଇଥାଏ। ତେଣୁ ଅପସନ୍ ନମ୍ବର ସିରେ ଯଦି ଆମେ ଦେଖିବା, ଇଏ ଗୋଟେ ବାକ୍ୟ ଏବଂ ଇଏ ଗୋଟେ ବାକ୍ୟ ଏବଂ ସେମାନେ ଯୋଡ଼ିଛନ୍ତି କାହା ଦ୍ୱାରା? ଓ ଦ୍ୱାରା ଯୋଡ଼ିଛନ୍ତି। ତେଣୁ ଆମେ କହିପାରିବା ଯେ ଇଏ ହେଉଛି ଆପଣଙ୍କର ଗୋଟେ ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ। ଯେଉଁ ପୁରୋହିତଙ୍କୁ ତଳେ ସେଠି ଅଣ୍ଡରଲାଇନ୍ ହେଇଛି। ତ କ୍ୱେଶ୍ଚନ୍ କହିଛି, ଏହା ହେଉଛି କେଉଁ ବିଭକ୍ତିରେ ଅନ୍ତର୍ଭୁକ୍ତ? ଦ୍ୱିତୀୟା, ଚତୁର୍ଥୀ, ଆଉ ଗୋଟେ ଅଛି ତୃତୀୟା, ଆଉ ଗୋଟେ ଅଛି ଆପଣଙ୍କର ପଞ୍ଚମୀ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା, ଏଠି ଆପଣଙ୍କର ଦାନ। ତେଣୁ ଯଦି ସମ୍ପୂର୍ଣ୍ଣ ରୂପରେ ଦାନ କରାଯାଉଛି, ତାହେଲେ ଆମେ ତାକୁ କ'ଣ କହିଥାନ୍ତି? ସମ୍ପ୍ରଦାନ କାରକ, ନୁହେଁ କି? ତେଣୁ ସମ୍ପ୍ରଦାନ କାରକରେ ଆମେ ସବୁବେଳେ ଜାଣିଛନ୍ତି ଯେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେଣୁ ଏଠି ଆପଣଙ୍କର ଚତୁର୍ଥୀ ବିଭକ୍ତି ହେବ, କାରଣ ପୁରୋହିତଙ୍କୁ ଯେଉଁ ଦକ୍ଷିଣା ଦାନ କରାଯାଉଛି, ସେଇଟା ସମ୍ପୂର୍ଣ୍ଣ ରୂପରେ ଦାନ କରାଯାଉଛି। ନେକ୍ସଟ କହିଛି, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ଉକ୍ତ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ? ତ ଛନ୍ଦ ପାଇଁ ଯଦି ଆମେ ଦେଖିବା ଯେ ଏଥିରେ ଆପଣଙ୍କର ଦୁଇଟି ପାଦ ରହିଛି। ତେଣୁ ତୁ ନାଥ ପରମ ଦୟାଳୁ ଏବଂ ପ୍ରତ୍ୟେକ ପାଦର ଯଦି ଅକ୍ଷର ସଂଖ୍ୟା ଆମେ ଗଣିଦେବା 9, ତେଣୁ ଏଇଟା ହେଉଛି ନବାକ୍ଷର ଛନ୍ଦ। ତେଣୁ ନବାକ୍ଷର ଛନ୍ଦର ଅନ୍ୟ ନାମ ହେଉଛି ଗୁର୍ଜରୀ ବା ତାକୁ ଆମେ କ'ଣ କହିଥାନ୍ତି? ଭାଗବତ ବାଣୀ ବୋଲି କହିଥାନ୍ତି। ତେଣୁ ୟାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ବି ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଏକ ପଦରେ ଆମେ ପ୍ରକାଶ କରିବା ଯେ ଆଗରେ ଜନ୍ମିଛି ଯେ, ଅଗ୍ରଜାତ, ଅଗ୍ରଜନ୍ମିତ, ଅଗ୍ରଜ, ଅଗ୍ରଜନ୍ମ। ତ ଏଠି ଯଦି ଆମେ ଦେଖିବା ଆଗରେ, ତେଣୁ ଅଗ୍ରଜ ହେବ ଏହାର କରେକ୍ଟ ଆନ୍ସର୍, ଏକ ପଦରେ ଯଦି ଆମେ ପ୍ରକାଶ କରିବା। ଠିକ୍ ଅଛି, correct answer option number C ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, କମଳା ବ୍ୟାକରଣ ପଢ଼ୁଛି, ରେଖାଙ୍କିତ ପଦଟିର କାରକ ନିର୍ଣ୍ଣୟ କର। ତ ଏଠି ଯଦି ଆମେ ଦେଖିବା ଯେ ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ରିୟାପଦଟି ହେଉଛି କିଏ? ଆପଣଙ୍କର ପଢ଼ୁଅଛି। ଯଦି କ୍ରିୟାପଦ ସହିତ ଆମେ କିଏ ଲଗେଇକି ପ୍ରଶ୍ନ କରିବା, ତେଣୁ ଉତ୍ତର ଆମର କ'ଣ ଆସୁଛି? କମଳା। ତେଣୁ କିଏ ଲଗେଇକି ପ୍ରଶ୍ନ କଲେ ଯାହା ଉତ୍ତର ଆସେ, ତ ସେଇଟା ସବୁବେଳେ କ'ଣ? କର୍ତ୍ତା। ତ ସେଇଭଳି ଭାବରେ ଯଦି ଆମେ କହିବା କ'ଣ ଲଗେଇକି ଯଦି ଆମେ ପ୍ରଶ୍ନ କରିବା, ତ ଉତ୍ତର କ'ଣ ଆସୁଛି? କ'ଣ ପଢ଼ୁଅଛି ନା ଆମେ କହିପାରିବା ବ୍ୟାକରଣ। ତେଣୁ କ'ଣ ଲଗେଇକି ପ୍ରଶ୍ନ କରେ ଯାହା ଉତ୍ତର ଆସିବ, ତ ସେଇଟା ହେଉଛି କ'ଣ? କର୍ମ। ତେଣୁ ଏଠି କମଳା ଆମେ ଯଦି କହିବା କର୍ତ୍ତା କାରକ ହେବ, ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ମନ ଦେଇ ପାଠ ପଢ଼, ରେଖାଙ୍କିତ କୃଦନ୍ତ ପଦର ଧାତୁ ଓ ପ୍ରତ୍ୟୟ ନିର୍ଣ୍ଣୟ କର। ତ ପାଠର ପଚାରିଛି। ତ ଦେଖ, ଇଏ ହେଉଛି ଗୋଟେ କୃଦନ୍ତ ପଦ। କୃଦନ୍ତ ପଦ ଆମେ କାହାକୁ କହିବା ନା, ଯଦି ଧାତୁ ସହିତ ପ୍ରତ୍ୟୟ ଲାଗୁଛି, ତାହେଲେ ଆମେ ତାକୁ କ'ଣ କହିଥାନ୍ତି? କୃଦନ୍ତ ପଦ। ତେଣୁ ଏଠି ଯେଉଁ ପାଠ ରହିଛି, ପାଠଟା ହେଉଛି ଆପଣଙ୍କର ପଠ ଧାତୁ, ପାଠ ନୁହେଁ, ପଠ ଧାତୁ। ଆପଣମାନେ ସମସ୍ତେ ସଂସ୍କୃତରେ ଆପଣମାନେ ପଢ଼ିକି ଆସିଛନ୍ତି। ତେଣୁ ପଠ ସହିତ ଏଠି କ'ଣ ଲାଗିବ? ଅ ଲାଗିବ। ତେଣୁ ପଠ ସହିତ ଅ ଲାଗିଲେ ଆପଣଙ୍କର ସେଇଟା କ'ଣ ହେବ? ପାଠ ହେବ। ତେଣୁ ଅପସନ୍ ନମ୍ବର ସି ସହିତ ଯିବ ୟାର ଆନ୍ସର୍, ଯେ ହେଉଛି ପଠ ଯୁକ୍ତ ଅ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ସ୍ତୁତି ଚିନ୍ତାମଣି ଏଇ ଯେଉଁ ଗ୍ରନ୍ଥଟି କିଏ ରଚନା କରିଥିଲେ? ତେଣୁ ଦେଖନ୍ତୁ, ଆପଣଙ୍କର ଲେଖା ଆଉ ଲେଖକ ଯେଉଁ ରହିଛି, ଲେଖା ଆଉ ଲେଖକ ଭିତରୁ ଅନେକ ପ୍ରଶ୍ନ ଆପଣଙ୍କର ଆସିବ। ତେଣୁ ଆପଣମାନେ ଭଲସେ ତାକୁ ପଢ଼ନ୍ତୁ ଯେ ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ, ଆଉ ଗୋଟେ ଅଛି ଆପଣଙ୍କର ସାରଳା ଦାସ। ତ ଏଠି ଯଦି ଦେଖିବା, ୟାର କରେକ୍ଟ ଆନ୍ସର୍ ହେଉଛି ଭୀମ ଭୋଇ। ତ ଭୀମ ଭୋଇଙ୍କର ଦୁଇଟା ଇମ୍ପୋର୍ଟାଣ୍ଟ ଗ୍ରନ୍ଥ ମନେ ରଖିବେ। ଗୋଟେ ହେଉଛି ଆପଣଙ୍କର ସ୍ତୁତି ଚିନ୍ତାମଣି, ଯେଉଁଟାକି ଆପଣଙ୍କର କ୍ୱେଶ୍ଚନରେ ଆସିଛି। ଆଉ ଗୋଟେ ମନେ ରଖିବେ ବ୍ରହ୍ମ, ଆଉ ଗୋଟେ ହେଉଛି ଆପଣଙ୍କର କ'ଣ? ବ୍ରହ୍ମ ନିରୂପଣ ଗୀତା। ବ୍ରହ୍ମ ନିରୂପଣ ଗୀତା ମନେ ରଖିବେ, କ୍ୱେଶ୍ଚନ୍ ଆପଣଙ୍କର ଆସିପାରେ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ ଆମେ କ'ଣ କହିଥାନ୍ତି? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନା ଅକର୍ମକ କ୍ରିୟା, ନା ସକର୍ମକ କ୍ରିୟା? ତେଣୁ ଏକାଧିକ ପଦ ଦ୍ୱାରା ସୃଷ୍ଟ କ୍ରିୟାକୁ ଆମେ କ'ଣ କହିଥାନ୍ତି? ଆମେ ତାକୁ ମିଶ୍ର କ୍ରିୟା ବୋଲି କହିଥାନ୍ତି। ଯେପରିକି ଆମେ କହିପାରିବା ପଢ଼ିଲେ, ଇଏ ହେଉଛି ଅମିଶ୍ର କ୍ରିୟା। ତାର ଯଦି ମିଶ୍ର କ୍ରିୟା କହିବା ତ ପାଠ କଲେ। ଠିକ୍ ଅଛି। ଏଠି କେତେଟା କ୍ରିୟା ଅଛି? ଦୁଇଟା କ୍ରିୟା ଅଛି। ତେଣୁ ଏହାର କରେକ୍ଟ ଆନ୍ସର୍ ଆପଣଙ୍କର ଅପସନ୍ ନମ୍ବର ଏ ସହିତ ଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ୟା ଭିତରୁ କେଉଁଟା ଆପଣଙ୍କର ଶୁଦ୍ଧ ଶବ୍ଦ ଅଛି, ତାକୁ ବାଛିବା। ଇପ୍ସିତ ପାଇଁ ଟିକେ ଆମେ ନଜର ପକାଇବା ଯେ ଇପ୍ସିତ ପାଇଁ ଆମର କେଉଁ ଅପସନ୍ଟା ଠିକ୍ ଅଛି। ତ ମନେ ରଖ, ଇପ୍ସିତରେ ହର୍ଷଇ ହୁଏ ନାହିଁ, ଦୀର୍ଘଇ ହେବ। ତା ସହିତ ପରେ ହଳନ୍ତ ଦନ୍ତେଶ ରହିବ ଏବଂ ଦନ୍ତେଶ ରହୁଛି ହର୍ଷଇ ତ। ତେଣୁ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍। ଅପସନ୍ ନମ୍ବର bଟା ହିଁ ଆମର କ'ଣ ଅଛି? କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି ଆଶୀର୍ବାଦ। ବହୁତ ଥର ଏଇ କ୍ୱେଶ୍ଚନ୍ ଆପଣମାନେ OSSTET ହେଉ କିମ୍ବା OTET ଏକ୍ଜାମିନେସନ୍ରେ ବି ଆପଣମାନେ ଦେଖିବାକୁ ପାଇଛନ୍ତି। ତେଣୁ ଶୁଦ୍ଧ ଶବ୍ଦ ଆଶୀର୍ବାଦ ପାଇଁ କେଉଁଟା ଆପଣଙ୍କର ଠିକ୍ ହେବ? କରେକ୍ଟ ଆନ୍ସର୍ ମନେ ରଖିବେ, ରଫ୍ଟା ବରେ ଲାଗିବ। ଠିକ୍ ଅଛି। ଏବଂ ଏଥିରେ ର ଫଳା ରହିବ ନାହିଁ। ତେଣୁ ଆଶୀର୍ବାଦ ତାଲବେଶର ଆପଣଙ୍କର ଦୀର୍ଘ ହିଁ ରହିବ, ବରେ ରେପ୍ ଆକାର ଦ। ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଆପଣ ଏକୁ ଲେଖିଦେବେ ଯଦି ଥରେ ଦୁଇଥର, ନିଶ୍ଚିତ ଭାବରେ ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ, ଆଉ କିଛି କରିବାକୁ ପଡ଼ିବନି। କହିଛି ଦେବାସୁର, ୟାର ଯଦି ଆମେ ସମାସ ଦେଖିବା ଯେ ୟାର ସମାସ ଆପଣଙ୍କର କ'ଣ ହେଇଛି। ତ ଦେଖ, ପ୍ରଥମ କଥା ହେଉଛି ସମାସକୁ ଚିହ୍ନିବା ପାଇଁ ହେଲେ ଆମେ ଯଦି ବିଗ୍ରହ ବାକ୍ୟ କରିପାରିବା, ବିଗ୍ରହ ବାକ୍ୟ ଯଦି ଆମେ ଲେଖିପାରିବା, ତାହେଲେ ଆମେ ସମାସକୁ ଚିହ୍ନିବାରେ ଆମର କୌଣସି ଅସୁବିଧା ହେବ ନାହିଁ। ତେଣୁ ଦେବାସୁର, ଏଟା ସମସ୍ତେ ଜାଣିଛ, ସନ୍ଧି ହେଇଛି, ଦେବ ଯୁକ୍ତ ହେଉଛି ଅସୁର। ତେଣୁ ଦେବ ହେଉଛି ଗୋଟେ ପଦ, ଅସୁର ହେଉଛି ଗୋଟେ ପଦ। ଆମେ ପ୍ଲସ୍କୁ ଉଠେଇକି ଉ ଲଗାଇଦେବା। ତେଣୁ ଦେବ ଉ କ'ଣ? ଅସୁର। ତେଣୁ ଦେବ ହେଉଛି ଗୋଟେ ବିଶେଷ୍ୟ ପଦ, ଅସୁର ହେଉଛି ଗୋଟେ ବିଶେଷ୍ୟ ପଦ। ତେଣୁ ଦୁଇଟି ବିଶେଷ୍ୟ ପଦ ଯଦି ଓ ଦ୍ୱାରା କ'ଣ ହେଉଛି, ବିଚ୍ଛିନ୍ନ ହେଉଛି, ତାହେଲେ ସେ ପ୍ରକାରର ସମାସକୁ ଆମେ କ'ଣ କହିଥାନ୍ତି? ଆମେ ଦ୍ୱନ୍ଦ୍ୱ ସମାସ ବୋଲି ଆମେ କହିଥାନ୍ତି। ତେଣୁ correct answer option number B। ସେଭଳି ଭାବରେ ଆମେ କହିପାରିବା ଫୁଲ ଓ ଫଳ। ତେଣୁ ଆମେ ଯଦି ଏକ ପଦରେ ପ୍ରକାଶ କରିବା, କ'ଣ ହେବ? ଫୁଲ ଫଳ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ନିବେଦିତା ଜଣେ ମେଧାବୀ ଛାତ୍ରୀ। ତେଣୁ ରେଖାଙ୍କିତ ପଦଟିର ଆମେ ଯଦି ପ୍ରତ୍ୟୟ ନିର୍ଣ୍ଣୟ କରିବା, ତ ଏହାର ପ୍ରତ୍ୟୟ କ'ଣ ହେବ? ତ ପ୍ରଥମ କଥା ଆମକୁ ଏଠି ଦେଖିବା ପାଇଁ ପଡ଼ିବ, କ'ଣ ଦେଖିବା ପାଇଁ ପଡ଼ିବ? ମେଧାବୀ, ଏହା ଏକ କୃଦନ୍ତ ପଦ ନା ତଦ୍ଧିତ ପଦ? ପ୍ରଥମ କଥା ହେଉଛି ଆମକୁ ଚିହ୍ନିବା ପାଇଁ ପଡ଼ିବ। ତ ଯଦି ଆମେ ଏଠି ଦେଖିବା, ମେଧାବୀ ହେଉଛି ଏକ ତଦ୍ଧିତ ପଦ। କି ପଦ? ତଦ୍ଧିତ ପଦ। ଏବଂ ଆମେ ଯଦି ଦେଖୁଛେ, ତଦ୍ଧିତ ପଦରେ ଯଦି ଦୀର୍ଘଇ ଲାଗୁଛି, ବୁଝି ହେଉଛି କି ନାହିଁ, ଦୀର୍ଘଇ ଶେଷରେ, ତାହେଲେ ସେ ଜାଗାରେ କ'ଣ ହେଇଥାଏ? ବିନ୍ ହେଇଥାଏ। ତ ୟାର ଯଦି ଆମେ ପ୍ରକୃତି ପ୍ରତ୍ୟୟ ଲେଖିବା, ତ ଇଏ ହେବ କ'ଣ? ମେଧା ଯୁକ୍ତ ହେଉଛି ବିନ୍ ହେବ। ମେଧା ଯୁକ୍ତ କ'ଣ? ବିନ୍, ମେଧାବୀ। ସେଇଭଳି ଭାବରେ ତପସ୍ୱୀ, କନଫ୍ୟୁଜନ୍, ତପସ୍ୱୀ ଆପଣଙ୍କୁ ପକାଇ ଦେଇପାରେ, ତପସ୍ୱୀର କ'ଣ ହେବ? ତେଣୁ ଏଠି ବି ଦୀର୍ଘଇ ଅଛି, ବିନ୍ ଲାଗିବ। ତେଣୁ ଆମେ କହିପାରିବା ତପହ, ବିସର୍ଗ ରହିବ, ପ୍ଲସ୍ ହେଉଛି ଆପଣଙ୍କର କ'ଣ? ବିନ୍। ଠିକ୍ ଅଛି, ଆପଣ ଥରେ ଲେଖିକି ତାକୁ ପ୍ରାକ୍ଟିସ୍ କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, କରିଥାଇ ପୂର୍ବରେ ଯେ ଯେଉଁ କର୍ମ, କାଳେ ତାକୁ ତା ଭୋଗ କରାଏ ଧର୍ମ। କରାଇ ଯେ ଥିଲେ ଶିବଙ୍କୁ ବିଷପାନ, କେତେବେଳେ ସେ କଥା ନୋହିଲା ଆନ। ତ ଏଇଟା ରସକଲ୍ଲୋଳରୁ ଆସିଛି। ତ ଏଇଟା କେଉଁ ଅଳଙ୍କାର ହୋଇଛି? ତ ଦେଖନ୍ତୁ, ଏଇଟା ଯଦି ଆମେ ଦେଖିବା, ଏଇଟା ହେଉଛି ଅର୍ଥାନ୍ତର ନ୍ୟାସ ଆପଣଙ୍କର ହେଇଛି। ଅର୍ଥାନ୍ତର ନ୍ୟାସ, ଅର୍ଥାନ୍ତର ନ୍ୟାସ କାହାକୁ କହିବା? ଗୋଟିଏ ତଥ୍ୟକୁ ଅନ୍ୟ ଏକ ତଥ୍ୟ ଦ୍ୱାରା ସମର୍ଥନ କରାଗଲେ ବା ପ୍ରସ୍ତୁତ ବାକ୍ୟାର୍ଥ ଯଦି ଅପ୍ରସ୍ତୁତ ବାକ୍ୟାର୍ଥ ଦ୍ୱାରା ସମର୍ଥିତ ହେଉଛି, ତେବେ ତାକୁ ଆମେ କ'ଣ କହିଥାନ୍ତି? ଅର୍ଥାନ୍ତର ନ୍ୟାସ ଅଳଙ୍କାର ବୋଲି ଆମେ କହିଥାନ୍ତି। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କହୁଛି, ରାମ ସୁଗ୍ରୀବଙ୍କ ସହ ବା ସହିତ ମିତ୍ରତା ସ୍ଥାପନ କରିଥିଲେ। ତେଣୁ ଏଠି କହିଛି କେଉଁ ଅର୍ଥରେ ଆପଣଙ୍କର ଷଷ୍ଠୀ ବିଭକ୍ତି ହୋଇଛି। ଏଠି ଯଦି ଆମେ ଦେଖିବା, ସହିତ ଶବ୍ଦ ଲାଗିଛି ନା ନାହିଁ? ସହିତ ଶବ୍ଦ ଲାଗିଛି। ତେଣୁ ସହିତ ପାଇଁ ଏଠି ହେଉଛି ଆପଣଙ୍କର ସହାର୍ଥକ ଶବ୍ଦ ଯୋଗରେ ଷଷ୍ଠୀ। ଏବଂ ଆମେ ସମସ୍ତେ ଜାଣିଛନ୍ତି ଯେ ବିଭକ୍ତି ମଧ୍ୟରେ ବା ପଦ ମଧ୍ୟରେ ଷଷ୍ଠୀ ବା ତାକୁ ଆମେ କ'ଣ କହିଥାନ୍ତି? ସମ୍ବନ୍ଧ ପଦ ବୋଲି କହିଥାନ୍ତି। ତ ଇଏ ହେଉଛି ଗୋଟେ ଏକ୍ସେପସନାଲ୍ କେସ୍। ତେଣୁ ମାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଷଷ୍ଠୀ ବିଭକ୍ତିକୁ ଆପଣ ଟିକେ ଭଲସେ ଦେଖିକି ଯିବେ। ଷଷ୍ଠୀ ବିଭକ୍ତିରୁ ଆପଣଙ୍କର କ୍ୱେଶ୍ଚନ୍ ବେଶୀ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍, ଲବ୍ଧ ପ୍ରତିଷ୍ଠିତ, ୟାର ଯଦି ଠିକ୍ ଉତ୍ତର ଆମେ ଚୟନ କରିବା, ତ ଠିକ୍ ଉତ୍ତରଟି ଆପଣଙ୍କର କ'ଣ ହେବ? ଲବ୍ଧ ପ୍ରତିଷ୍ଠିତ, ପ୍ରତିଷ୍ଠା ପାଇଁ ଯେ ଚେଷ୍ଟିତ, ପ୍ରତିଷ୍ଠା ଯାହାର ହାତ ପାଖରେ, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ପ୍ରତିଷ୍ଠା ଯାହାର ଅତି ଆବଶ୍ୟକ। ତ କରେକ୍ଟ ଆନ୍ସର୍ ଏଠି ଯଦି ଆମେ ଦେଖିବା, ପ୍ରତିଷ୍ଠା ଲାଭ କରିଅଛନ୍ତି ଯେ, ଅପସନ୍ ନମ୍ବର ସି ସହିତ ଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, ବିବେକାନନ୍ଦଙ୍କର ବକ୍ତବ୍ୟ ହୃଦୟ ସ୍ପର୍ଶୀ ଥିଲା। ତେଣୁ ଏଠି ଧାତୁ କହିଛି, ଧାତୁ ସହିତ ଆମକୁ ପ୍ରତ୍ୟୟ ଚିହ୍ନିବା ପାଇଁ କହିଛି। ତେଣୁ ଏଟା ହେଉଛି ବକ୍ତବ୍ୟ, ଇଏ ହେଉଛି ଆପଣଙ୍କର ଗୋଟେ କ'ଣ, କୃଦନ୍ତ ନା ତଦ୍ଧିତ? ଇଏ ହେଉଛି ଆପଣଙ୍କର ଗୋଟେ କୃଦନ୍ତ। ତେଣୁ ଏଠି ଆମକୁ ଦେଖିବା, ବକ୍ତବ୍ୟ ମାନେ ହେଉଛି ଯେଉଁଟା କ'ଣ ଆମର କଥା, ବୁଝିପାରୁଛ କି ନାହିଁ? ତେଣୁ ବହୁତ ସାରା ପିଲା ଏଠି ବକ୍ ବୋଲି ଭାବନ୍ତି। ତ ଏଇଟା ବକ୍ ହେବନି, ତାର ଧାତୁଟା ହେଉଛି ଆପଣଙ୍କର ବଚ୍ ଧାତୁ। କେଉଁ ଧାତୁ? ବଚ୍ ଧାତୁ। ବଚ୍ ସହିତ ତବ୍ୟ ପ୍ରତ୍ୟୟ ଲାଗିବ। ତେଣୁ ଇଏ ହେବ correct answer, option number D ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ବିଲଙ୍କା ରାମାୟଣ ଆପଣଙ୍କର କିଏ ରଚନା କରିଥିଲେ? ସମସ୍ତେ କହିପାରିବେ, ବ୍ୟାସଦେବ, ଜଗନ୍ନାଥ ଦାସ, ସରଳା ଦାସ, ଆଉ ଗୋଟେ ଅଛି ଆପଣଙ୍କର ଦୀନକୃଷ୍ଣ ଦାସ। ମନେ ରଖ, ବିଲଙ୍କା ରାମାୟଣ ଆମର ସରଳା ଦାସ ଲେଖିଥିଲେ। କିନ୍ତୁ ଯଦି ଆମେ ଦେଖିବା ସେଇ ସାରଳା ଦାସଙ୍କର ଆଉ କିଛି ରଚନା, ବିଲଙ୍କା ରାମାୟଣ ସେ ଲେଖିଛନ୍ତି, ମହାଭାରତ ବି ସେ ଲେଖିଛନ୍ତି, ତା ସହିତ ଚଣ୍ଡୀପୁରାଣ ବି ମଧ୍ୟ ସେ ଲେଖିଛନ୍ତି। ଆଉ ଗୋଟେ ପରୀକ୍ଷାରେ ପକାଇପାରେ, ଲକ୍ଷ୍ମୀ ନାରାୟଣ ବଚନିକା। ମନେ ରଖିବ, ଲକ୍ଷ୍ମୀ ନାରାୟଣ ବଚନିକା, ଏଇଟା ପରୀକ୍ଷାରେ ପକାଇ ଦେଇପାରେ, ଏଇଟା କାହାର କୃତି। ନେକ୍ସଟ, ରାମ ପଢ଼ୁ ପଢ଼ୁ ଶୋଇପଡ଼ିଲା, ରେଖାଙ୍କିତ ପଦଟିର ସଠିକ୍ ପ୍ରକରଣ କ'ଣ ହେବ? ପଢ଼ୁ ପଢ଼ୁ ଶୋଇପଡ଼ିଲା, ଦୁଇଟା କ୍ରିୟା ଏଠି ରହିଛି, ଗୋଟେ ପଢ଼ୁ ପଢ଼ୁ ଆଉ ଗୋଟେ ହେଉଛି ଶୋଇପଡ଼ିଲା। ତେଣୁ ଦେଖ, ଏଠି ଯେଉଁ ଶୋଇପଡ଼ିଲା, ତ ଇଏ ହେଉଛି ବାକ୍ୟର ସମାପ୍ତି। ତେଣୁ ଆମେ କହିପାରିବା ଇଏ ହେଉଛି ଆପଣଙ୍କର ସମାପିକା କ୍ରିୟା। ଠିକ୍ ଅଛି, ବାକ୍ୟର ସମାପ୍ତି ଯୋଗୁଁ ଇଏ ହେଲା ହେଉଛି ଆପଣଙ୍କର ସମାପିକା କ୍ରିୟା। କିନ୍ତୁ ଇଏ ବାକ୍ୟର ସମାପ୍ତିକୁ ସୂଚଉନି, ତେଣୁ ଆମେ କହିପାରିବା ଇଏ ହେଉଛି ଆପଣଙ୍କର କ'ଣ? ଅସମାପିକା କ୍ରିୟା। ତେଣୁ ଅସମାପିକା କ୍ରିୟା କ'ଣ ନା, ଯେଉଁ କ୍ରିୟାର ପ୍ରୟୋଗରେ ବାକ୍ୟର ସମାପ୍ତିର ସୂଚନା ମିଳେ ନାହିଁ, ତାକୁ ଆମେ କ'ଣ କହିଥାନ୍ତି? ଅସମାପିକା କ୍ରିୟା ବୋଲି ଆମେ ତାକୁ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅଦ୍ୱୈତର ପାଠଶାଠ କିଛି ନାହିଁ, ଏଇଟା ଆପଣଙ୍କର କି ପ୍ରକାରର ପଦ ଅଟେ? ବଢ଼ିଆ କ୍ୱେଶ୍ଚନ୍ଟେ। ପାଠ ଷାଠ, ଏଇଟା ପ୍ରଥମ କଥା ହେଉଛି ଆପଣମାନେ ସମସ୍ତେ ପଢ଼ିଛନ୍ତି, ଗୋଟେ ଅବ୍ୟୟ ପଦ। ଏବଂ ଏକୁ ଯଦି ଦେଖିବା ଏଇଟା କି ପ୍ରକାରର ଅବ୍ୟୟ, ଆମେ ଯଦି ଚିହ୍ନିବା ପାଇଁ ଚେଷ୍ଟା କରିବା, ତାକୁ ଆମେ କହିଥାନ୍ତି ପଦ ବିକାରୀ। କ'ଣ କହିଥାନ୍ତି? ପଦ ବିକାରୀ। ଠିକ୍ ଅଛି। ବା ୟାର ଆହୁରି ଗୋଟେ ନାଁ ବି ଅଛି, ପଦ ବିକାରୀ, ବା ତାକୁ ଆଉ କ'ଣ କୁହନ୍ତି? ତାକୁ କୁହନ୍ତି ନିରର୍ଥକ ଅବ୍ୟୟ ବୋଲି କୁହନ୍ତି। କ'ଣ କୁହନ୍ତି? ନିରର୍ଥକ। ମନେ ରଖିବେ, ପରୀକ୍ଷାରେ ହୁଏତ ଗୋଟେ ଦେଇପାରେ, ଗୋଟେ ଦେଇ ନପାରେ। ତେଣୁ ଏଠି ପାଠର ଅର୍ଥ ଅଛି, କିନ୍ତୁ ଷାଠର କୌଣସି ଅର୍ଥ ନାହିଁ। ସେଇଭଳି ଭାବରେ ଆମେ କହିଥାନ୍ତି ଜମି ଫମି, ବୁଝିପାରୁଛ କି ନାହିଁ? ତା ସହିତ ମୋଟା ସୁଟା, ଗଛ ଫଛ, ଏଇଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍, ଆଖି ପକେଇବା, ଏଇ ରୂଢ଼ିର ଅର୍ଥ କ'ଣ? ଆଖି ପକେଇବା, ଦେଖ, ଯେତେବେଳେ ରୂଢ଼ି ଦେଖୁଛନ୍ତି ଆମେ, ଆଖି ଉପରେ ଯେତେବେଳେ ଦେଖୁଛନ୍ତି, ଆମକୁ ବହୁତ କିଛି କଥା ମନେ ରଖିବା ପାଇଁ ପଡ଼ିବ, ବୁଝିହେଲା କି ନାହିଁ? ବହୁତ ଗୁଡ଼ିଏ ରୂଢ଼ି ଅଛି। ଆଖି ଖୋଲିଦେବା, ଆଖି ଦେଖାଇବା, ଆଖି ପକାଇବା, ଆଉ ଗୋଟେ ହେଉଛି ଆଖି ପାଣି ଆଖିରେ ମାରିବା, ଆଖିକି ପାଇବା, ଆଖିକି ନ ପାଇବା, ଏଇଗୁଡ଼ାକ। ତେଣୁ ଏଠି କହିଛି ଆଖି ପକାଇବା। ତେଣୁ ଆଖି ପକାଇବା ମାନେ ଗୋଟେ ଜିନିଷ ଉପରେ ଆଖି ପକାଇବା ମାନେ ହେଉଛି ଲୋଭ କରିବା। କ'ଣ କରିବା? ଲୋଭ କରିବା। ଆଖି ଦେଖାଇବା ମାନେ ଡରେଇବା। ଆଖି ପକାଇବା ଲୋଭ କରିବା। ଆଖି ପାଣି ଆଖିରେ ମାରିବା ମାନେ ଅପେକ୍ଷା କରି ନିରାଶ ହେବା। ଆଉ ଆଖିକି ପାଇବା ସେଟା ହେଉଛି ପସନ୍ଦ କରିବା। ଆଖି ବୁଜିବା ସେଟା ହେଉଛି ସବୁଦିନ ପାଇଁ କ'ଣ ହେଇଯିବା? ମରିଯିବା। ନେକ୍ସଟ, ଶୁଦ୍ଧ ଶବ୍ଦଟିକୁ ପଚାରିଛି, ଆ ଭିତରେ କେଉଁଟା ଶୁଦ୍ଧ ଶବ୍ଦ ବା ଶୁଦ୍ଧ ବାକ୍ୟଟିକୁ ଚୟନ କର କହିଛି। କେଉଁଟା ହେବ ୟା ଭିତରେ, କେଉଁଟା ଶୁଦ୍ଧ ବାକ୍ୟ? ତେଣୁ ଆମେ ଯେ ଦେଖିବା ୟା ଭିତରେ ଶୁଦ୍ଧ ବାକ୍ୟ, ପୁଷ୍କରିଣୀ ପ୍ରଥମ ଅପସନ୍ ଭୁଲ ଅଛି, କାରଣ ପୁଷ୍କରିଣୀରେ ଭୁଲ ଅଛି। ବୁଝି ହେଉଛି କି ନାହିଁ? ପୁଷ୍କରିଣୀ ଏଠି ହେଉଛି କ'ଣ ହେବ? ମୁଦନେଶ। ଠିକ୍ ଅଛି, ପୁଷ୍କରିଣୀ। ଆଉ ସେକେଣ୍ଡ ଅପସନ୍ଟା ଭୁଲ ଅଛି, ର ହର୍ଷଇ ହେବ। ସେକେଣ୍ଡ ଅପସନ୍ଟା ଭୁଲ ଅଛି, ର ହର୍ଷଇ ହେବ, ଦୀର୍ଘ ଦେଇଛି। ପୁଷ୍କରିଣୀ। ଥାର୍ଡ଼ ଅପସନ୍ଟା ବି ଭୁଲ ଅଛି। ଯେଉଁଭଳି ଫାର୍ଷ୍ଟ ଅପସନ୍କୁ କାଟିଲେ, ସେଇଭଳି ଥାର୍ଡ଼ ଅପସନ୍କୁ ବି ଆମେ କାଟିପାରିବା। ଅପସନ୍ ନମ୍ବର ଡିଟା ଠିକ୍ ଅଛି ପୁରା। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କହୁଛି ଶୁଦ୍ଧ ବନାନ ଥିବା ବାକ୍ୟଟିକୁ ଆମେ ଚୟନ କରିବା। ତେଣୁ ଶୁଦ୍ଧ ବନାନ ଥିବା ବାକ୍ୟଟି କ'ଣ ହେବ? ଦେଖ, କୂଳର ସମୀପ, ପ୍ରଥମ ଅପସନ୍କୁ ଭଲସେ ଯଦି ଦେଖିବା, କୂଳ, ଏ କୂଳ ଏଠି ହେବନି। ଏଠି କୂଳର ସମୀପ ମାନେ ଏଠି ନଦୀର କୂଳ କଥା କହୁଛି, ବୁଝିପାରୁଛ? ତେଣୁ କୂଳ, ତେଣୁ ଏଇଭଳିଆ ରହିବ କୂଳ। ପ୍ରଥମ ଅପସନ୍ ଭୁଲ ଅଛି। ସେକେଣ୍ଡ ଅପସନ୍ ଆପଣଙ୍କର କୂଳ ଠିକ୍ ଅଛି। ସେକେଣ୍ଡ ଅପସନ୍ରେ ଯଦି ଆମେ ଦେଖିବା, ଉପକୂଳ କହନ୍ତି କୂଳର ସମୀପକୁ, କୂଳର ସମୀପକୁ ଉପକୂଳ କୁହନ୍ତି। ସେକେଣ୍ଡ ଅପସନ୍ରେ ଯଦି ଦେଖିବା, ଉପକୂଳ କର ହର୍ଷଉ କରିଦେଇଛି, ବୁଝିପାରୁଛ? ଦୀର୍ଘ ହେବ। ତେଣୁ ଇଏ ବି ଆପଣଙ୍କର କ'ଣ ଅଛି? ଭୁଲ ଅଛି। ତାପରେ କୂଳ ସ୍ପେଲିଂ କର ହର୍ଷଉ କରିଛି, ଇଏ ବି କ'ଣ ଭୁଲ। ତେଣୁ ଅପସନ୍ ନମ୍ବର ଡି ଠିକ୍ ଅଛି। ଅପସନ୍ ନମ୍ବର ଡିଟା ହେଉଛି ଆମର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି କାମନା ରୂପକ ଅଗ୍ନି ବିଗ୍ରହ ବାକ୍ୟର ସମାସ ନିଷ୍ପନ୍ନ ପଦଟି କ'ଣ ହେବ? ଆମେ ଯଦି ଦେଖିବା, କରେକ୍ଟ ଆନ୍ସର୍ କାମନା ଅଗ୍ନି, କାମାଗ୍ନି ନୁହେଁ, କାମନା, କାମନା ଗ୍ନି ସନ୍ଧି ହେଇଯିବ, ବୁଝି ହେଉଛି? ଆଉ ଏଠି ରୂପକ ଲାଗିଛି, ହେଲା। ଏଟା ରୂପକଟି କ'ଣ ହେବ? ଉଠିଯିବ। ଏବଂ ଏଇଟା କେଉଁ ପ୍ରକାର ସମାସ, ମୁଁ ଅଲରେଡ଼ି ହିଣ୍ଟସ୍ ଦେଇ ସାରିଲିଣି। ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ନୟନ, ଯଦି ଏହାର ସନ୍ଧି ଆମେ କରିବା, ତ ନୟନର ସନ୍ଧି କ'ଣ ହେବ? ନୟନ ଇୟ ଆସିଛି, ତେଣୁ ଏଠି ଏ ପ୍ଲସ୍ ଅ ସେଟା କ'ଣ ହେବ? ୟ। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, ନେ ଯୁକ୍ତ ଅନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି ବୀରପଣ କେଉଁ ଅର୍ଥରେ ଆପଣଙ୍କର ପଣ ପ୍ରତ୍ୟୟଟି ଆପଣଙ୍କର ଲାଗିଛି? ତ କହିଛି ଅଭ୍ୟାସ ଅର୍ଥରେ, ଭାବ ଅର୍ଥରେ, ସ୍ୱଭାବ ଅର୍ଥରେ, ଆଉ ଗୋଟେ ହେଉଛି ସମ୍ବନ୍ଧ ଅର୍ଥରେ। ତେଣୁ ବୀରର ଭାବନା ଯାହାର, ତେଣୁ ଆମେ କହିପାରିବା ଏଠି ଭାବନା ଅର୍ଥରେ ବା ଭାବ ଅର୍ଥରେ ଏଠି ପଣ ପ୍ରତ୍ୟୟ ଲାଗିଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଭାବ। ତ ଇଏ ଥିଲା ଗୋଟେ ସେଟ୍ ଯାହାକି ଆପଣଙ୍କର ପୂର୍ବ ବର୍ଷ କ୍ୱେଶ୍ଚନ୍ ଆସିଥିଲା। ଆଶା କରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଏକ୍ସପ୍ଲେନେସନ୍ କରିଛି। ତ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ ହେବେ। Thank you.